ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବଜରଙ୍ଗ ଦଳ, ଲାୟନ୍ସ କ୍ଲବ ସହ ଲିଓ କ୍ଲବ ବିଜେପି ପକ୍ଷରୁ ମିଳିତ ଆନୁକୂଲ୍ୟରେ ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ହୋଇଥିଲା। ପଞ୍ଚମୁଖୀ ହନୁମାନ ମନ୍ଦିରରୁ ରଥ ଭଟ୍ଟା ଯାଏ ଶୋଭାଯାତ୍ରା ଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ।
ମାନ୍ୟ ପ୍ରଧାନମନ୍ତ୍ରୀ जो ତିରଙ୍ଗା ଯାତ୍ରାର ଆହ୍ୱାନ କରିଥିଲେ, ସବୁ ସଂଗଠନକୁ ଅନୁରୋଧ କରିଥିଲେ କି ତିରଙ୍ଗା ଯାତ୍ରା, ତିରଙ୍ଗା ହେଉଛି ରାଷ୍ଟ୍ରର ଗୌରବ ଏବଂ जो ତିରଙ୍ଗାକୁ ନେଇକରି ରାଷ୍ଟ୍ର ଗୌରବ କରୁଛି, ସେ ତିରଙ୍ଗାର ଯାତ୍ରା ଆଜି କାଢ଼ିବା ପାଇଁ ଏବଂ ସମସ୍ତେ ନିଜ ଘର ଉପରେ, ନିଜର ଅଫିସ ଉପରେ ତିରଙ୍ଗା ବାନ୍ଧିବା ପାଇଁ ଅନୁରୋଧ କରିଛନ୍। ଗତ ବର୍ଷ ବି ଏହା କରାହେଇଥିଲା। ଗତ ବର୍ଷ ବି ବହୁତ ସୁନ୍ଦର ଆକାରରେ କରାହେଇଥିଲା। ଏଇ ବର୍ଷ ବି ଆଜି ଯେଉଁ ସବୁ ଅନୁଷ୍ଠାନ ଲାଗିକରି ତିରଙ୍ଗା ଯାତ୍ରା ପାଟଣାଗଡ଼ରେ କାଢ଼ିଛନ୍, ତାଙ୍କୁ ସମସ୍ତଙ୍କୁ ମୁଇଁ ରାଜ୍ୟ ସରକାର ତରଫରୁ, ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ହାଇସ୍କୁଲ ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏଥିରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ, ବିଡିଓ ସୁଶାନ୍ତ କୁମାର ସୁତାର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବରୀ ପଞ୍ଚାୟତ ସମିତି ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ସରପଞ୍ଚ ମଧୁସ୍ମିତା ବେହେରା, ସରପଞ୍ଚ ସଂଘ ସଭାପତି ପ୍ରସନ୍ନ କୁମାର ସାମଲଙ୍କ ସମେତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ହର ଘର ତିରଙ୍ଗା ଆମର ବରୀ ବ୍ଲକ ଠାରୁ ଏବଂ ଆମର ଅଲିପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହୋଇଥିଲା, ସେଥିରେ ଆମର ପଞ୍ଚାୟତର ପ୍ରତ୍ୟେକଟି ସ୍କୁଲର ଛାତ୍ରଛାତ୍ରୀ ଓ ଟିଚର୍ସ ଏବଂ ଆମ ପଞ୍ଚାୟତର ଗ୍ରୁପ୍ କି ଅନ୍ୟ ପଞ୍ଚାୟତର SHG ମା ମାନେ ଏବଂ ସମସ୍ତେ ଆମ ସହ ସହଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ସାରା ଭାରତବର୍ଷରେ ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତିରଙ୍ଗା ପ୍ରତ୍ୟେକ ପୁରପଲ୍ଲୀରେ ଆଜି ପାଳିତ କରାଯାଉଛି। ଆମର ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ, ବିଭିନ୍ନ ଅଫିସ କାର୍ଯ୍ୟାଳୟରେ ମଧ୍ୟ ହର ଘର ତିରଙ୍ଗା ମାରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ମଧ୍ୟ ମରା ସରିଲାଣି। ଆସନ୍ତାକାଲି ସୁଦ୍ଧା ପ୍ରାୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ, ଯାହାକି ଆମେମାନେ ହର ଘର ତିରଙ୍ଗାକୁ ନିଜର ପୂର୍ବ ଘଟଣାକୁ ମନେ ପକାଇବା ପାଇଁ, ଯାହାକି ଭାରତବର୍ଷର ଯେଉଁ ପରାଧୀନତା ଭିତରେ ଆମେ କବଳିତ ହୋଇଥିଲୁ, ଆଜି ସ୍ୱାଧୀନତା ପାଇସାରିଲୁଣି, ଆଜି 78 ବର୍ଷ ହେଲା, ସେଥିପାଇଁ ଆମେ ଗର୍ବିତ।
ଏଇଟା ବୟସ୍କ ଲୋକମାନେ ପାଳନ କରିବା କଥା, କିନ୍ତୁ ସେମାନେ ଶୋଇପଡ଼ିଛନ୍ତି। ସେମାନଙ୍କୁ ଜାଗ୍ରତ କରିବା ପାଇଁ ଏ କୁନି କୁନି ପିଲାମାନେ ସକାଳୁ ରାବ ଦେଉଛନ୍ତି, ଉଠରେ ବାବା, ଉଠରେ ବୀର, ବୀର ମାଟି, ବରି ମାଟିର ସନ୍ତାନ, ଜାଗିବ କେତେ ଦିନ ଆଉ? କେତେ କଷ୍ଟରେ ଦେଶ ସ୍ୱାଧୀନ ହେଇଛି, 78 ବର୍ଷ ହେଲାଣି, ତୁମର କ'ଣ ମନେ ପଡ଼ୁନି? ଯେଉଁମାନେ ରକ୍ତ ଦେଇଛନ୍ତି, ଯେଉଁମାନେ ଜୀବନକୁ ପ୍ରାଣକୁ ବିସର୍ଜନ କରିଛନ୍ତି ଆମରି ପାଇଁ, ଆମେ ଶାନ୍ତିରେ ଆଜି ଶୋଉଛନ୍ତି, ଶାନ୍ତିରେ ଆମେ ଖାଉଛନ୍ତି, ଏସି ରୁମ୍ରେ ଶୋଉଛନ୍ତି। କାରଣ କ'ଣ? ସ୍ୱାଧୀନ ହେଇଛୁ ବୋଲି। ଦିନ ଥିଲା ଇଂରେଜମାନେ ଲେଖୁଥିଲେ ବଡ଼ ବଡ଼ ହୋଟେଲରେ, "Indians and dogs are not allowed." କିନ୍ତୁ ସେ ଜିନିଷ ଆଜି ନାହିଁ। ସେମାନଙ୍କୁ ତଡ଼ି ଦେଇଛନ୍ତି। ଯେଉଁମାନେ ତଡ଼ିଛନ୍ତି, ସେଇ ପୁଣ୍ୟାତ୍ମାଙ୍କର ଚରଣରେ, ତାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ କରିବା ପାଇଁ ସମସ୍ତଙ୍କର ରକ୍ତବିନ୍ଦୁ ଜାଗ୍ରତ ହେବା ଦରକାର।
78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବରୀ ବ୍ଲକ ତରଫରୁ ଆଜି ଆମର ତ୍ରିରଙ୍ଗା ରାଲି କରାଯାଇଥିଲା। ଏଥିରେ ବରୀର ବ୍ଲକ ଷ୍ଟାଫ୍ ଏବଂ ବିଭିନ୍ନ ସ୍କୁଲ ଏବଂ SHG group, ଆମେ ପଲିଟିକାଲ ଏବଂ ଆପଣମାନେ ଇନଭଲ୍ଭ ହୋଇକି ରାଲି କରାଯାଇଥିଲା। ଏଇ ରାଲିରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖାଯାଇଥିଲା ଯେ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ ପ୍ରକମ୍ପିତ ହୋଇଥିଲା। ଏହି ବାର୍ତ୍ତା।
ବହୁତ ଭଲ ଲାଗୁଛି ଆଉ ବହୁତ ଗର୍ବ ଲାଗୁଛି, ଆମ ଦେଶ ସ୍ୱାଧୀନ ପାଇଛି। ଏଇଟା ହେଉଛି ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆଉ ଆମେ ଆମର ସବୁ ସ୍କୁଲର ଗୁରୁମା ଗୁରୁଜୀ ଆଉ ସହପାଠୀଗଣମାନେ ଏଇ ପଦଯାତ୍ରାରେ ଭାଗ ନେଇଛନ୍ତି।
ଆଜି ଆମର ଯେଉଁ ଏଇଟା ପାଳନ ହେଇଛି, ମୋତେ ଏଥିରେ ଭାଗ ଦେଇ ମାନେ ନେଇଥିବାରୁ ମୁଁ ବହୁତ ଖୁସି ଲାଗୁଛି। ଆଉ ବହୁତ ସାରା ସ୍କୁଲରୁ ପିଲା ଆସିଛନ୍ତି, ଆମ ସ୍କୁଲରୁ ବି ମ୍ୟାମ୍ ସାର୍ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମେ ଆସିକି ଏଠି ମାନେ ଏଠି ସହଯୋଗ ଦେଇଛୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି ପଞ୍ଚାୟତ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଙ୍ଗିଡ଼ି ସରପଞ୍ଚଙ୍କ ସମେତ ସମସ୍ତ କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଏହି ଅବସରରେ ଆୟୋଜିତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସମସ୍ତ ଗାଁ ପରିକ୍ରମା କରିଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ରୋଟାରୀ କ୍ଲବ ପକ୍ଷରୁ 200 ମିଟର ତ୍ରିରଙ୍ଗା କାର୍ଯ୍ୟକ୍ରମ ହୋଇଯାଇଛି। ମାଦିକୁନ୍ଦା ଛକରୁ ବଜାର ପରିକ୍ରମା କରି ଗୋପବନ୍ଧୁ ଛକ ଯାଏଁ ତ୍ରିରଙ୍ଗା ଯାତ୍ରା ହୋଇଥିଲା। ଏଥିରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ରୋଟାରୀ କ୍ଲବର ସମସ୍ତ ମେମ୍ବର ଯୋଗ ଦେଇଥିଲେ।
ସ୍ୱାଧୀନତାର 78ତମ ବର୍ଷ ପାଳନ ଅବସରରେ ଆମେ ରୋଟାରୀ କ୍ଲବ ଫୁଲବାଣୀ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ କରିଛୁ, ମହାତ୍ରିରଙ୍ଗା ଯାତ୍ରା। ରୋଟାରୀ କ୍ଲବ ତରଫରୁ ଓଡ଼ିଶାର 6ଟି ଜାଗାରେ ମହାତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଛି। ଆ ମଧ୍ୟରେ ଫୁଲବାଣୀରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ତ୍ରିରଙ୍ଗା ସହିତ ଯୋଗ ଦେଇଛନ୍ତି। ଆମେ ବହୁତ ଲମ୍ବା ତ୍ରିରଙ୍ଗା ଧରି ଆଜି ଲୋକଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଏହି ଉଦ୍ୟମ ଆରମ୍ଭ କରିଛୁ।
ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ମାତୃଭକ୍ତିର ଚେତନା ସୃଷ୍ଟି କରିବା ପାଇଁ ଆଜି ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262, ଯେଉଁଟାକି ଆମର ରୋଟାରୀ ଜିଲ୍ଲା କୁହାଯାଉଛି ଓଡ଼ିଶାରୁ, ତାର ଆଜି ଏଠି ଆମେ ଗୋଟିଏ ଯାତ୍ରା ଆରମ୍ଭ କରିଛୁ, ଯାହାର ନାଁ ଦେଇଛୁ ମହାତିରଙ୍ଗା ଯାତ୍ରା। ରୋଟରୀର ମହାତିରଙ୍ଗା ଯାତ୍ରାରେ ତାର ପ୍ରତ୍ୟେକ ବ୍ୟକ୍ତି ଯେଭଳି ଭାବରେ ଆଜିକାଲି ଆପଣମାନେ ଦେଖୁଥିବେ, ଦେଶ ପ୍ରତି ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନଙ୍କର ଦିନକୁ ଦିନ ଟିକେ ଭାବନା କମିଯାଉଛି, ମାତୃଚେତନା ମାତୃଭକ୍ତି ସୃଷ୍ଟି କରିବା ପାଇଁ ପିଲାମାନଙ୍କ ହୃଦୟରେ ଆଜି ଏ ମହାତିରଙ୍ଗା ଯାତ୍ରାର ଆହ୍ୱାନ ଦିଆଯାଇଛି।
ପାଟନାଗଡ଼ରୁ ସୁନୀଲ ଚୋପଦାର, କରଞ୍ଜିଆରୁ ସତ୍ୟବ୍ରତ ମିଶ୍ର, ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନା, ବରୀରୁ ପ୍ରଶାନ୍ତ କବି ଏବଂ କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।